Hello friends, welcome to Odia Notebook.
ଆଜି ଆମେ ପଢ଼ିବା ସିନ୍ଧୁ ସଭ୍ୟତା। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ହରପ୍ପା ସଂସ୍କୃତି ଥିଲା ଏକ ପ୍ରକାର। ଆନ୍ସର୍ ହେଉଛି ନଗର ସଂସ୍କୃତି। ହରପ୍ପା ସଂସ୍କୃତି ଏକ ପ୍ରକାରର ନଗର ସଂସ୍କୃତି ଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ହରପ୍ପା ଅବସ୍ଥିତ? ଆନ୍ସର୍ ରାବି। ରାବି ନଦୀ କୂଳରେ ହରପ୍ପା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ଆନ୍ସର୍ 1920 ମସିହାରେ। 1920 ମସିହାରେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ? ଆନ୍ସର୍ ସିନ୍ଧୁ। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ଆନ୍ସର୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଅର୍ଥ ମୃତ ନଗରୀ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ବିରାଟ ସ୍ନାନାଗାର କେଉଁଠି ଆବିଷ୍କୃତ ହୋଇଛି? ଆନ୍ସର୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ହରପ୍ପା ସଭ୍ୟତାର ବିରାଟ ସ୍ନାନାଗାରଟି ଆବିଷ୍କୃତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରେ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଆନ୍ସର୍ ଲୋଥାଲ। ହରପ୍ପା ସଭ୍ୟତାର ଲୋଥାଲ ଠାରେ ଏକ ପୋତାଶ୍ରୟର ସନ୍ଧାନ ମିଳିଛି। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଆନ୍ସର୍ ଲୁହା। ହରପ୍ପାର ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲୋଥାଲ କେଉଁଠାରେ ଅବସ୍ଥିତ? ଆନ୍ସର୍ ଗୁଜୁରାଟ। ବର୍ତ୍ତମାନର ଗୁଜୁରାଟ ରାଜ୍ୟରେ ଲୋଥାଲ ସହର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳ ପାକିସ୍ତାନରେ ଅଛି? ଆନ୍ସର୍ ହରପ୍ପା। ସିନ୍ଧୁ ସଭ୍ୟତାର ହରପ୍ପା ସହରଟି ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ଶବ୍ଦର ଅର୍ଥ କ'ଣ? ଆନ୍ସର୍ ପ୍ରଥମ। ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଘରଗୁଡ଼ିକ କେଉଁଥିରେ ନିର୍ମିତ? ଆନ୍ସର୍ ପୋଡ଼ା ଇଟା। ହରପ୍ପା ସଭ୍ୟତାର ଘରଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଶୁ ହରପ୍ପା ଅଧିବାସୀମାନେ ଜାଣିନଥିଲେ? ଆନ୍ସର୍ ବଳଦ। ହରପ୍ପାର ଅଧିବାସୀମାନେ ବଳଦକୁ ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର କେଉଁ ସହର ପ୍ରଥମେ ଆବିଷ୍କୃତ ହୋଇଥିଲା? ଆନ୍ସର୍ ହରପ୍ପା। ସିନ୍ଧୁ ସଭ୍ୟତାର ହରପ୍ପା ସହରଟି ପ୍ରଥମେ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ ଧାତୁରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ?
ଆନ୍ସର୍, ଉଭୟ ତମ୍ବା ଓ ବ୍ରୋଞ୍ଜ। ଉଭୟ ତମ୍ବା ଓ ବ୍ରୋଞ୍ଜରେ ସିନ୍ଧୁ ସଭ୍ୟତାର ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଆନ୍ସର୍, ପଶୁପତିନାଥ। ପଶୁପତିନାଥଙ୍କୁ ସିନ୍ଧୁ ସଭ୍ୟତାର ଲୋକମାନେ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ଆନ୍ସର୍, ଗୁଜୁରାଟ। ବର୍ତ୍ତମାନର ଗୁଜୁରାଟ ରାଜ୍ୟରେ କାଲିବଙ୍ଗାନ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ପୁରୁଣା ସଭ୍ୟତାର ନାମ କ'ଣ? ଆନ୍ସର୍, ମେସୋପୋଟାମିଆ ସଭ୍ୟତା। ମେସୋପୋଟାମିଆ ସଭ୍ୟତା ହେଉଛି ସବୁଠାରୁ ପୁରୁଣା ସଭ୍ୟତା। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଲୋକମାନେ କେଉଁ ବସ୍ତୁର ବ୍ୟବହାର ଆରମ୍ଭ କରିଥିଲେ? ଆନ୍ସର୍, କପା। ହରପ୍ପା ସଭ୍ୟତାର ଲୋକମାନେ ପ୍ରଥମେ କପାର ବ୍ୟବହାର ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ସାମାଜିକ ବ୍ୟବସ୍ଥା କିପରି ଥିଲା? ଆନ୍ସର୍, ସମସ୍ତେ ସମାନ। ହରପ୍ପା ସଭ୍ୟତାରେ ସାମାଜିକ ବ୍ୟବସ୍ଥାରେ ସମସ୍ତେ ସମାନ ଆକାରରେ ଥିଲେ।
ନେକ୍ସଟ କ୍ୱେଶ୍ଚନ୍, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁର ନାମ କ'ଣ? ଆନ୍ସର୍, ତମ୍ବା। ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁର ନାମ ହେଉଛି ତମ୍ବା। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଗ ନଥିବା ସିନ୍ଧୁ ସଭ୍ୟତାର ଏକମାତ୍ର ସହର କେଉଁଠି ଥିଲା? ଆନ୍ସର୍, ଚନୁଦାର। ଚନୁଦାର ସହର ଥିଲା ସିନ୍ଧୁ ସଭ୍ୟତାର ଦୁର୍ଗ ନଥିବା ସହର। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁର ନାମ କ'ଣ? ଆନ୍ସର୍, ତମ୍ବା। ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁର ନାମ ହେଉଛି ତମ୍ବା। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଗ ନଥିବା ସିନ୍ଧୁ ସଭ୍ୟତାର ଏକମାତ୍ର ସହର କେଉଁଠି ଥିଲା? ଆନ୍ସର୍, ଚନୁଦାର। ଚନୁଦାର ସହର ଥିଲା ସିନ୍ଧୁ ସଭ୍ୟତାର ଦୁର୍ଗ ନଥିବା ସହର। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋର ସବୁଠୁ ବଡ଼ କୋଠା କେଉଁଠି ଥିଲା? ଆନ୍ସର୍, ବିରାଟ ଶସ୍ୟାଗାର। ବିରାଟ ଶସ୍ୟାଗାର ଥିଲା ମହେଞ୍ଜୋଦାରୋର ସବୁଠାରୁ ବଡ଼ କୋଠା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ଅର୍ଥନୀତିର ଶକ୍ତି କ'ଣ ଥିଲା? ଆନ୍ସର୍, କୃଷି। କୃଷି ଥିଲା ସିନ୍ଧୁ ସଭ୍ୟତାର ଅର୍ଥନୀତିର ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ କିପରି ଥିଲା? ଆନ୍ସର୍, ସିଧାସଳଖ ଓ ଚଉଡ଼ା। ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ସିଧାସଳଖ ଓ ଚଉଡ଼ା ଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ସ୍କ୍ରିପ୍ଟ କ'ଣ? ଆନ୍ସର୍ ହେଲା ଅଜଣା। ସିନ୍ଧୁ ସଭ୍ୟତାର ସ୍କ୍ରିପ୍ଟ ହେଉଛି ଅଜଣା, ଯାହାକି ଆମେ ଏପର୍ଯ୍ୟନ୍ତ ଜାଣିନୁ। ନେକ୍ସଟ କ୍ୱେଶ୍ଚନ୍, ମାତୃଦେବୀଙ୍କ ପୂଜା କେଉଁ ସଭ୍ୟତା ସହ ସମ୍ପୃକ୍ତ? ଆନ୍ସର୍, ସିନ୍ଧୁ ସଭ୍ୟତା। ମାତୃଦେବୀଙ୍କ ପୂଜା ସିନ୍ଧୁ ସଭ୍ୟତା ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ଶବ୍ଦ କେଉଁ ଭାଷାରୁ ଆସିଅଛି? ଆନ୍ସର୍, ଫାର୍ସି। ଇଣ୍ଡିଆ ଶବ୍ଦ ଫାର୍ସି ଭାଷାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସହରକୁ କିଏ ଆବିଷ୍କାର କରିଥିଲେ? ଆନ୍ସର୍, ଦୟାରାମ ସାହାଣୀ। ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋ ସହରକୁ କିଏ ଆବିଷ୍କାର କରିଥିଲେ? ଆନ୍ସର ରାଖଲ ଦାସ ବାନାର୍ଜୀ। ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସହରକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିନ୍ଧୁ ସଭ୍ୟତାର ବାଣିଜ୍ୟ ଓ ଅର୍ଥନୀତି ବିକାଶକୁ ସୂଚିତ କରେ? ଆନ୍ସର ମୁଦ୍ରା। ମୁଦ୍ରା ସିନ୍ଧୁ ସଭ୍ୟତାର ବାଣିଜ୍ୟ ଓ ଅର୍ଥନୈତିକ ବିକାଶକୁ ସୂଚିତ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ବେଳେ ମିଳିନଥିଲା? ଆନ୍ସର ଶିଖର ଥିବା ମନ୍ଦିର। ଶିଖର ଥିବା ମନ୍ଦିର ସିନ୍ଧୁ ସଭ୍ୟତା ଭଗ୍ନାବଶେଷ ଆବିଷ୍କୃତ ବେଳେ ମିଳିନଥିଲା। ନେକ୍ସଟ କ୍ୱେଶ୍ଚନ୍, ନୃତ୍ୟ କରୁଥିବା ଝିଅର ମୂର୍ତ୍ତି କେଉଁଠାରେ ମିଳିଥିଲା? ଆନ୍ସର ମହେଞ୍ଜୋଦାରୋ। ନୃତ୍ୟ କରୁଥିବା ଝିଅର ମୂର୍ତ୍ତି ମହେଞ୍ଜୋଦାରୋରେ ମିଳିଥିଲା।